ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ନିଜକୁ ଦାୟୀ କଲେ ଦଳର ମୁଖିଆ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଲୋକଙ୍କୁ ବୁଝାଇବାରେ ଆମେ ବିଫଳ ହୋଇଛୁ, ଆମେ ଏହି ଫଳାଫଳ ପାଇଁ ଦାୟୀ। ସାଧାରଣ ଲୋକ ଯେପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଏମିତି ହେବ। କଂଗ୍ରେସ ସମୟଠାରୁ ଏବେକାର ଆୟ 30 ଗୁଣ ଅଧିକ। ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନା କରି ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛି ବିଜେଡି, ସେଥିପାଇଁ ସେମାନେ ବିଜୟୀ ହେଉଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
କିନ୍ତୁ ଆମ ଦାୟିତ୍ୱ ଆମେ ଠିକ୍ ଭାବରେ ତୁଲୁନାହୁଁ। ଆମେ ଜନସାଧାରଣଙ୍କୁ, ଗାଁ ଗଣ୍ଡା ଲୋକଙ୍କୁ ଯାହା ବୁଝେଇବା କଥା ଯେ କ'ଣ ପାଇଁ ଏମିତି ସ୍ଥିତି ହେଉଛି, କାହିଁକି ଏ ପରିବର୍ତ୍ତନ ଦିନେ ନୁହେଁ ଅଦିନେ 20 ବର୍ଷ ଧରି ଏ ପରିବର୍ତ୍ତନ କାହିଁକି, କିପରି ଭାବରେ ସରକାରୀ ଅର୍ଥଟି ବ୍ୟୟ କରାଯାଉଛି। It is only for electioneering. ଓଡ଼ିଶାର ସ୍ୱାର୍ଥ ଦୃଷ୍ଟି ପାଇଁ କେଉଁଠି ପୋଲ ହେଇଛି, କେଉଁଠି ଫ୍ୟାକ୍ଟ୍ରି ବସିଛି, ଗୋଟିଏ ହେଲେ ଇରିଗେସନ୍ ପ୍ରୋଜେକ୍ଟ ହେଇଛି। ଏବଂ ବିଜେଡି ବିଜୟ ଉଭୟ ସେ ଏକ। ଏଇଠି ସିନା ଖାଲି ପାଟିତୁଣ୍ଡ ହେଉଛି, କିନ୍ତୁ ନହେଲେ ମେମ୍ବର ନଥାଇକି ବିଜେପି ଲୋକ କେମିତି ରାଜ୍ୟସଭା ମେମ୍ବର ହେଇଯାଉଛି? ଯେକୌଣସି ବିଲ୍ ଆସୁଛି ସେ କାହିଁକି କେଉଁଠି ତ ବିଜେଡ଼ି ସବୁ ସମର୍ଥନ କରୁଛି। ତେଣୁ ବିଜେଡ଼ି ବିଜେପି ଏକ ହେଇଛନ୍ତି। ବିଜେପି ମଧ୍ୟ ଜଣେ ଅପୋଜିସନ୍ ହିସାବରେ ଏଇଠି ଖାଲି ହୋ ହା ହେଇକି ପାଟି କରୁଛନ୍ତି, କିନ୍ତୁ କିଛି ନାହିଁ, ଭିତରେ କିଛି ନାହିଁ।
ଆପଣ ସାର୍ ବିକଳ୍ପ।
ଯେପର୍ଯ୍ୟନ୍ତ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ଓଡ଼ିଶାର ସାଧାରଣ ଲୋକେ ରିଅଲାଇଜ୍ କରିନାହାନ୍ତି ଏବଂ ଏଇ ଯେଉଁ ବିରୋଧୀ ଦଳ ଆମେ ଯେଉଁ ସବୁ ରହିଲୁ ଆକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ବୁଝେଇ ପାରୁନାହୁଁ, ସେ ପର୍ଯ୍ୟନ୍ତ ଏହାର ପରିବର୍ତ୍ତନ ହେବ ନାହିଁ। ଯାହା କିଛି କାମ ଏପର୍ଯ୍ୟନ୍ତ ଭାରତବର୍ଷରେ ହେଇଛି କେବଳ କଂଗ୍ରେସ ହିଁ କରିଛି, ଅନ୍ୟ କେହି ଦଳ କରିନାହିଁ।
ବର୍ତ୍ତମାନ ରାଜ୍ୟରେ
7 ବର୍ଷ ଧରି ମୋଦି ମଧ୍ୟ ଗୋଟିଏ କିଛି ହେଭି ଇଣ୍ଡଷ୍ଟ୍ରି ଓଡ଼ିଶା ଇଣ୍ଡିଆରେ କରିଛନ୍ତି?
ନା, ବିକିଦେଲେ।
ବରଂ ବିକୁଛନ୍ତି। 22 ବର୍ଷ ଧରି ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ପ୍ରୋଜେକ୍ଟ କରିଛନ୍ତି ଯେଉଁଟା ଚାଷୀକି ଉପକାର ଆସିବ, ଯେଉଁଟା ଯୁବକମାନେ କର୍ମନିଯୁକ୍ତି ପାଇବେ? କରିନାହାନ୍ତି, କିନ୍ତୁ ଭୋଟ ପାଉଛନ୍ତି। ସେଇ କଥାଟାକୁ ଚିନ୍ତା କରିବାର ଅଛି, ବିଚାର କରିବାର ଅଛି, କାହିଁକି ବିଜେଡ଼ି ଜିତୁଛି, କାହିଁକି ବିଜେଡ଼ିର ଜିତୁଛି। ଯଦି ସେଇଥିରେ ଆମେ କନଭିନ୍ସ ହେବା ଯେ ଏଇ ରାସ୍ତାରେ ସେ ଜିତୁଛି, ଓଡ଼ିଶାର ବିକାଶ ନ କରି କେବଳ ବିନାଶ ରାସ୍ତାରେ ସେ ଓଡ଼ିଶାକୁ ଜିତୁଛି, ଗଣତନ୍ତ୍ରକୁ କମର୍ସିଆଲାଇଜ୍ କରୁଛି। ବଡ଼ ବଡ଼ ନେତା ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପାଖ ଖାଲି ଏପାଖ ସେପାଖ ହେଉଛନ୍ତି। କାହିଁକି ହେଉଛନ୍ତି? କ'ଣ ପାଇଁ ହେଉଛନ୍ତି? ପଳଉଛନ୍ତି କାହିଁକି ଯାଉଛନ୍ତି? ମାନେ କିଛି ଗୋଟେ ହବାର ଆଶା ଆକାଂକ୍ଷା। ଆମେମାନେ ଦାୟୀ, ଦି ସିଷ୍ଟମ ଦାୟୀ, ସମୟ ଦାୟୀ। ଏ ସମୟଟା ଏପରି ଭାବରେ ଆସିଲା ବୋଲି ଯଦି ଘନଶ୍ୟାମ ଭୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ଥାନ୍ତା, ସେ ଏହିପରି କାମ କରିଥାନ୍ତା, ସେ ବି ମୁଖ୍ୟମନ୍ତ୍ରୀ ହେଇକି 20 ବର୍ଷ ଥାନ୍ତା।
ଆପଣ ନିଜକୁ ଦାୟୀ କଲେ।
ମୁଁ ନିଜକୁ ଦାୟୀ କରିବାର ପ୍ରଶ୍ନ ପଡ଼ୁନି। ମୁଁ କହୁଛି ଯେଉଁ ସିଷ୍ଟମରେ ବର୍ତ୍ତମାନ ଏକ୍ସପେଣ୍ଡିଚର ହେଉଛି, ଇଲେକ୍ସନଟା ଯେପରି ଭାବରେ ପରିଚାଳନା ହେଉଛି, ଯିଏ ବି ପରିଚାଳନା କରୁନା କାହିଁକି, ମୋର କହିବା କଥା ସେଠି ଯିଏ କେହି ବି ମୁଖ୍ୟମନ୍ତ୍ରୀ ଥାନ୍ତା ସେ 20 ବର୍ଷ ହେଲା କଣ୍ଟିନ୍ୟୁ କରନ୍ତା।